ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। Friends, Central Reserve Police Force CRPF ତରଫରୁ ଆପଣଙ୍କର 1458ଟି ପୋଷ୍ଟ ଆସିଅଛି। ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆପଣଙ୍କ ଏଜ୍ ଲିମିଟ୍ କ'ଣ ମାଗୁଛି, ଟୋଟାଲ୍ ଆମେ ଜାଣିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଆପଣଙ୍କର name of organisation Central Reserve Police Force CRPF। Who can apply? All India candidates, both male and female। ଆପଣଙ୍କର ପୋଷ୍ଟ ଆସିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ ଏବଂ ହେଡ଼୍ କନଷ୍ଟେବଳରେ, ASI ଏବଂ HCରେ ମିନିଷ୍ଟ୍ରିଆଲ। ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 1458। ଏବଂ ଆମେ ଦେଖିବା ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ହିଁ ରହିବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଜାନୁଆରୀ 4 ତାରିଖରେ ଆପଣଙ୍କ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 25 ଜାନୁଆରୀ ରହିବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଫେବୃଆରୀ 15ରୁ ଆପଣଙ୍କର ରିଲିଜ୍ ହେବ ଏବଂ ଆପଣ ଏକ୍ଜାମଟି 22ରୁ 28 ଫେବୃଆରୀ ମଧ୍ୟରେ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ ହେବ। ଆମେ ଯଦି ଆପ୍ଲିକେସନ୍ ଫି ଦେଖିବା, ଆପଣଙ୍କର ଜେନେରାଲ, OBC, EWS ପିଲାମାନଙ୍କ ପାଇଁ 100 ଟଙ୍କା ଅଛି। SC, ST, ESM, female candidate ପିଲାମାନଙ୍କ ପାଇଁ ଆପଣ ମାଗଣା ଆପ୍ଲାଏ କରିବେ। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ। ପେମେଣ୍ଟ ମୋଡ଼ ଆପଣଙ୍କର ମଧ୍ୟ ଅନଲାଇନ୍ ହିଁ ରହିବ। ଆମେ ଯଦି ସାଲେରୀ ଦେଖିବା, ଆପଣଙ୍କର ASI, assistant sub inspector ପାଇଁ ଆପଣଙ୍କର 29,200 ଟଙ୍କା ଆପଣଙ୍କର ମାସକୁ ସାଲେରୀ ରହିବ ଏବଂ ଆପଣଙ୍କର ହେଡ଼୍ କନଷ୍ଟେବଳ ପାଇଁ ଆପଣଙ୍କର ସାଲେରୀ 25,500 ଟଙ୍କା ମାସକୁ ରହିବ। ଆପଣଙ୍କର ଜବ୍ ଲୋକେସନ୍ ଏକ୍ରସ୍ ଇଣ୍ଡିଆରେ ହିଁ ରହିବ। ଆପଣଙ୍କ ଏଜ୍ 25 ଜାନୁଆରୀ 2023 ମସିହା ସୁଦ୍ଧା ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ମାଗୁଛି ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ମାଗୁଛି। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। OBC ପିଲାମାନଙ୍କ ପାଇଁ 3 ବର୍ଷ, SC, ST ପିଲାମାନଙ୍କ ପାଇଁ 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ ଦେଖିବା, ASIରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ ଜେନେରାଲ ପିଲାମାନଙ୍କ ପାଇଁ 58ଟି ଅଛି, EWS ପିଲାମାନଙ୍କ ପାଇଁ 14ଟି ଅଛି, OBC ପିଲାମାନଙ୍କ ପାଇଁ 39ଟି ଅଛି, SC ପିଲାମାନଙ୍କ ପାଇଁ 21ଟି ଅଛି, ST ପିଲାମାନଙ୍କ ପାଇଁ ଆପଣଙ୍କର 11ଟି ଅଛି। ଏବଂ ହେଡ଼୍ କନଷ୍ଟେବଳର ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ 532ଟି ଅଛି, EWS ପିଲାମାନଙ୍କ ପାଇଁ ଆପଣଙ୍କର 132ଟି ଅଛି, OBC ପିଲାମାନଙ୍କ ପାଇଁ ଆପଣଙ୍କର 355ଟି ଅଛି, SC ପିଲାମାନଙ୍କ ପାଇଁ 197 ଏବଂ ST ପିଲାମାନଙ୍କ ପାଇଁ ଆପଣଙ୍କର 99ଟି ଅଛି। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପଣ ଯଦି +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫର ମାଗୁଛି ଏବଂ ହେଡ଼୍ କନେଷ୍ଟବଳ ପାଇଁ ଆପଣ ସିମ୍ପଲ୍ +2 ପାସ୍ ଯଦି କରିଥିବେ ଏନି ଷ୍ଟ୍ରିମ୍, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣଙ୍କର ଆଗର କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ହେବ, ତାପରେ ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ PMT ହେବ ଏବଂ ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଫର୍ ଷ୍ଟେନୋଗ୍ରାଫର ପାଇଁ ସ୍କିଲ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆପଣଙ୍କର ଟୋଟାଲି ପାଞ୍ଚଟି ଫେଜ୍ ଅଛି। ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣ ଯେଉଁ ଏକ୍ଜାମଟି ହେବ, ଟୋଟାଲ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ 90 ମିନିଟ୍, ମାନେ ଦେଢ଼ ଘଣ୍ଟା ଅଛି ଏବଂ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ଚାରିଟା ଭୁଲ କଲେ -1 ମାର୍କିଂ ଆପଣଙ୍କର ହେବ, ଗୋଟେ ଭୁଲ କଲେ -0.25। ଆପଣଙ୍କର ମୋଡ଼ ଅଫ୍ ଏକ୍ଜାମ୍ CBT ମାଧ୍ୟମରେ ହେବ। ଆପଣଙ୍କର ହିନ୍ଦୀ ବା ଇଂଲିଶ ଲାଙ୍ଗୁଏଜରେ 25ଟି କ୍ୱେଶ୍ଚିନ୍ 25 ମାର୍କ, ଗୋଟା କ୍ୱେଶ୍ଚିନ୍ 1 ମାର୍କ ଲେଖେ। ଜେନେରାଲ ଆପ୍ଟିଚ୍ୟୁଡ଼୍ ପଡ଼ିବ ଆପଣଙ୍କର 25ଟି କ୍ୱେଶ୍ଚିନ୍ 25 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର 25ଟି କ୍ୱେଶ୍ଚିନ୍ 25 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର 25ଟି କ୍ୱେଶ୍ଚିନ୍ 25 ମାର୍କ ହିଁ ପଡ଼ିବ। ଆପଣ ଯଦି ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଅଫିସିଆଲ ୱେବସାଇଟ୍ରେ ଯେଉଁ ନୋଟିସ୍ଟି ପ୍ରକାଶ ପାଇଥିଲା, ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଇଛି। ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ଦେଖିପାରିବେ ଆପଣଙ୍କ ନୋଟିସ୍ଟି କ'ଣ ଆସିଥିଲା।